ଜୟ ଜଗନ୍ନାଥ, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଉ ଏବେ ଯେ ସକାଳୁ ସକାଳୁ ମାନେ 8ଟା 8:30 ହେଇଛି। ତ ମୁଁ ଉଠୁ ଉଠୁକା ଟିକେ ଲେଟ୍ ହେଇଗଲା, କିନ୍ତୁ ମୋ ପୁଅକୁ ମୁଁ ତାକୁ ଉଠେଇ ଦେଇଥିଲି, କାରଣ ତାର ଯେ ସାର୍ ସକାଳୁ ଆସିବେ କହିଥିଲେ, ଟ୍ୟୁସନ୍ ସାର୍। ତ ସିଏ ଉଠିକି ପଢ଼ୁଛି। ତ ଚାଲନ୍ତୁ ଏବେ ଫାର୍ଷ୍ଟ ଆମେ କ'ଣ ବେଡ଼୍ ସଫା କରିନେବା। ତ ମୋତେ ବେଳେବେଳେ ଏତେ ଇରିଟେଟ୍ ଲାଗେ ଇଏ ବେଡ଼୍ କ୍ଲିନ୍ କରିବା ଏସବୁ, ମାନେ ବିରକ୍ତି ଲାଗେ, ଯେମିତିକି ମୋତେ ବହୁତ ଇରିଟେଟ୍ ଲାଗେ ଏସବୁ କାମ କରିବାକୁ। ତ ଚାଲନ୍ତୁ, ବାସ୍ ଏମିତି ଗୋଟେ ଚୁଟକିରେ ସବୁ କ୍ଲିନ୍ ହେଇଗଲେ କେତେ ବଢ଼ିଆ ହୁଅନ୍ତା କୁହନ୍ତୁ। ତ ଚାଲନ୍ତୁ ଏବେ ଯିବା ବ୍ରେକଫାଷ୍ଟ ବନେଇବା। ବ୍ରେକଫାଷ୍ଟ ଅଛି ଚକୁଳି, ଆଉ କିଛି ବି ମୁଁ ଚଟଣି କରିନି, କାରଣ ପାଖେ ନଡ଼ିଆ ନଥିଲା କି ନା ଚଣା ଡାଲି ଥିଲା। ତ ଭାବୁଛି ସସ୍ ଦେଇକି ଟିକେ ଏମିତି ଖାଇଦେବା। ତ ଏଇଠି ଚକୁଳି ବନା ହେଇଗଲା, ଆଉ ଛୁଆ ଦୁଇଟାଙ୍କୁ ଖାଇବାକୁ ବି ଦିଆ ହେଇଗଲା। ତାପରେ ଆମେ ବି ଖାଇନେଲୁ। ତ ଖାଇସାରିଲା ପରେ ଏମାନଙ୍କୁ ଟିକେ ମୁଁ ପଢ଼ିବା ପାଇଁ କହିଦେଇଛି, ନହେଲେ ଖାଲି ବଦମାସି କରିବେ। ଆଉ ପଢ଼ା ତାଙ୍କୁ ପୁରା ଟାଇମ୍ ସେଟ୍ କରିଦେଇଛି, ଖାଇବେ, ପିଇବେ, ପଢ଼ିବେ, ଖେଳିବେ, ସବୁ କିଛି ଟାଇମ୍ ସେଟ୍ କରିଦେଇଛି। ତ ତାଙ୍କୁ ଏଇନା ଟିକେ ମୁଁ ଦେଇଦେଇଛି ପାଠ, ତ ସିଏ ପଢ଼ୁଛି, ମୋ ପୁଅ ବି ସେପଟେ ପଢ଼ୁଛି। ତ ଏଇଠି ତାଙ୍କୁ ଟିକେ ଭୋକ ଲାଗିଛି ଛୁଆ ଗୁଡ଼ାଙ୍କୁ, ତ ତାଙ୍କ ପାଇଁ ଏଇଠି ପାଇନାପଲ୍ କଟା ହେଇଛି। ତାଙ୍କ ପାଇଁ ନାହିଁ, ଏଠି ଆୟୁଷ୍ମାନର ପାଇନାପଲ୍ କଟା ହେଇଛି, କାରଣ ସିଏ ଜିଦ୍ଦି କରିଥିଲା ପାଇନାପଲ୍ ଖାଇବ ବୋଲି, କାରଣ ସିଏ ଆଉ କିଛି ଖାଉନି। ଗ୍ରେପ୍ସ ତାକୁ ଭଲ ଲାଗୁନି, ଆପେଲ୍ ତାକୁ ଭଲ ଲାଗୁନି, ସେ କହିଲା ମୋତେ ପାଇନାପଲ୍ ଭଲ ଲାଗେ। କିନ୍ତୁ ଏବେ ତ ପାଇନାପଲ୍ ଜମାରୁ ବି ଭଲ ଆସୁନି, କାରଣ ଏବେ ବିକ୍ରି ସେ ସାବିତ୍ରୀ ଅଛି, ତ ସେ କଞ୍ଚା କଞ୍ଚା ଟାଇପ୍ର ପାଇନାପଲ୍ ଆସିଯାଇଛି।
ଖଟା ଲାଗେ ହେନ୍ତି?
ଖଟା ଲାଗେ।
ମିଠା ଲାଗେନି ଜମା ବି।
ଜୀବନରେ ମୁଁ ଖାଇନି ଆଉ।
ହଁ, ମୁଁ ତ ପୁରୀ ଖାଇଛି, ଖଟା ଲାଗେ, ଭଲ ଲାଗେ।
ସବୁ ଖାଇଦଉଛି।
ତ ଆଜି ଲଞ୍ଚରେ ହେଇଛି କ'ଣ? ବହୁତ ହି ସିମ୍ପଲ୍ ହେଇଛି, ଭାତ ହେଇଛି ଆଉ ଡାଲି ହେଇଛି ଆଉ ସିମ୍ପଲ୍ ଆଉ କୁନ୍ଦୁରୁ ଆଳୁ ଭଜା ହେଇଛି, ଆଉ କିଛି ବି ନାହିଁ। ଆଉ ସାଲାଡ଼ ହେଇଛି ସେତିକି। ଆଉ ଆମର ଆମ୍ବ ଥିଲା, ଗାଁରୁ ଯେଉଁ ଆମ୍ବ ଆସିଥିଲା ସେ ଆମ୍ବ ସହିତ ଆମେ ଖାଇନେବୁ ଆଜି, ବାସ୍ ଏତିକି। ବେଳେବେଳେ ଏତିକି ବହୁତ, ଯେତେ ସିମ୍ପଲ୍ ସେତେ ବି ଭଲ ଲାଗେ। ତ ଆମେ ସବୁ ଖାଇବା ଏନ୍ଜୟ କରୁଛୁ ଏବେ। ତ ମୋ ଖାଇବା ସରିଗଲା, ଏବେ ମୁଁ ଆମ୍ବ ଖାଇବି, କାରଣ ମୁଁ ଲାଷ୍ଟକୁ ସବୁବେଳେ ଆମ୍ବ ଖାଏ, କାରଣ ମୁଁ ଫାଷ୍ଟରୁ ଆମ୍ବ ଖାଇଦେବି ତାହେଲେ ମୁଁ ଭାତ ଖାଇପାରେନି, ମୋତେ ଆମ୍ବରେ ହିଁ ମୋ ପେଟ ପୁରିଯାଏ। ତ ସେଥିପାଇଁ ମୁଁ ଲାଷ୍ଟକୁ ସବୁବେଳେ ଆମ୍ବଟା ରଖିଥାଏ, ଲାଷ୍ଟକୁ ହିଁ ଆମ୍ବଟା ଖାଇବି। ତ ଏଇଟା ମୋ ପିଇସି ଆସିଥିଲେ, ଆମ୍ବ ଦେଇକି ଯାଇଛନ୍ତି। ତ ବହୁତ ହି ମିଠା ଆମ୍ବ, ବହୁତ ଟେଷ୍ଟି ପୁରା। ତ ସମସ୍ତେ ଖାଇସାରିଲା ପରେ ଆମେ ସମସ୍ତେ ଶୋଇବାକୁ ଯାଇଥିଲୁ, ଆଉ ଛୁଆ ଦୁଇଟାଙ୍କୁ ଆମେ ଜବରଦସ୍ତି ଆମେ ଶୁଆଇ ଦେଇଥିଲୁ ଆଜି, କାରଣ ଏମାନେ ନହେଲେ ଜମାରୁ ବି ଶୁଅନ୍ତିନି। ତ ଶୋଇ ସାରିଲା ପରେ ଉଠିଗଲା ପୁଣି ତାଙ୍କୁ ଭୋକ, ତ ପୁଣି ଭୋକ ଲାଗିଲା ମାନେ ମୁଁ ଭାବିଲି ମୋ ପୁଅ ତ ଖାଇଦେବ, କିନ୍ତୁ ଆୟୁଷ୍ମାନର ଟିକେ ନଖରା, ସିଏ ଖାଇବନି ଚକୁଳି, କହିଲା ଚଟଣି ନହେଲେ। ତ ମୁଁ ଏଇଠି ମୋର ବ୍ୟାଟର୍ ଥିଲା ଚକୁଳିର, ତ ଚାଲନ୍ତୁ ଆକୁ ଅଛି ମୋ ପୁଅକୁ ଦେଇଦିଏ। ଆଉ ଏଇଠି ମୋର ଅଛି ଆମ୍ବ ଏତେ ସାରା ଅଛି, ଅଧା ଅଧା ବି ମାନେ ଏତେ ଦିନ ରହିକି ସେ ଅଧା ମାନେ ଟିକେ ଖରାପ ଟାଇପ୍ର ହେଇଗଲାଣି। ତ ଯେତିକି ବି ଅଛି ସେତିକି ଆମେ ଭଲ ଅଛି ଆମେ ଖାଇଦେଉଛୁ, ବାକି ଆମେ ଫୋପାଡ଼ି ଦେବୁ। ଚାଲନ୍ତୁ ଏଇନା ମୋ ପୁଅ ପାଇଁ ମୁଁ ଟିକେ ଚକୁଳି ବନେଇଦିଏ। ଦୁଇଟା ଛୁଆ ଦେଖନ୍ତୁ ଏଇନା ଉଠିକି ଆସିକି ଟିଭି ଦେଖୁଛନ୍ତି ତାଙ୍କର ବସିକି। ତ ତାଙ୍କୁ ଟିକେ ଖାଇବାକୁ ଦେଇଦେବି ତାଙ୍କୁ, ତାପରେ ଦେଖିବା ସେମାନେ କ'ଣ କରୁଛନ୍ତି।
ଏ କ'ଣଟା କାହିଁ ଦେଖୁଛ ଏଗୁଡ଼ା?
ଆଉ ଏଇଠି ଦେଖନ୍ତୁ ମୁଁ ଚକୁଳି ବନଉଥିଲି, ବଟ୍ ଚକୁଳି ଭଲସେ ଛାଡ଼ିଲାନି, ଏମିତି ବହୁତ କଷ୍ଟ ଟିକେ ଏମିତି ଲାଗି। ତ ଏଇଠି ମୁଁ ବି ଗୋଟେ ଚକୁଳି କରିନେଇଛି, ମୁଁ ବି ଟିକେ ଖାଇନେବି। ତାପରେ ସେମାନଙ୍କୁ ମୁଁ ଟିକେ ପଢ଼ିବାକୁ ଦେଲି 8ଟା ବେଳେ। ତାପରେ ମୁଁ କହିଥିଲି କି ଯେ ପଢ଼ାପଢ଼ି କରିସାରିଲା ପରେ ତାଙ୍କୁ ବାହାରକୁ ବୁଲିବାକୁ ନେବି। ତ ସେମାନେ ସେଇଥିପାଇଁ ପଢ଼ାପଢ଼ିରେ ବ୍ୟସ୍ତ ହେଇଯାଇଛନ୍ତି, ତାକୁ ଜଲ୍ଦି ଜଲ୍ଦି ସବୁ କରିଦେବେ, ତାପରେ ବାହାରକୁ ଟିକେ ବୁଲିବାକୁ ଯିବେ। ତ କଲେଜ ପାଖରେ ଗୋଟେ ଫାଲୁଦା ଯେଉଁ ଅଛି ସେଇଠିକି ଆସିଥିଲୁ ଆମେ।
ତ କେବେ ଖାଇନି ନାହିଁ, ମୋତେ ଏଗୁଡ଼ା ପସନ୍ଦ ସବୁ।
କଣ କରୁଛୁ?
ସେମାନେ କହିଲେ ଖାଇବେ ବୋଲି, ତ ସେ ଫାଲୁଦା ଖାଇବ। ମୋ ଭଉଣୀ ସେ ତାର ବାଦାମ ସେକ୍ ପିଇବ ନା ଖାଇବ। ସେ କ'ଣ ସେ ଏତେ ମୋଟା ମୋଟା ହେଇକି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ପକେଇ ଦେଇ ଦେଉଛନ୍ତି।
ଏ କଣଟା ବାଦାମ ସେକ୍?
ଆକ୍ଚୁଆଲି କିଛି ନାହିଁ, ସେ ଗୋଟେ ଜିନିଷରେ ଟିକେ ଫ୍ଲେଭର୍ ପକେଇ ଦେଉଛନ୍ତି, ତାପରେ ହେଇଗଲା। ଆଉ କିଛି ନହେଲେ ଆଉ କିଛି ବି ନୁହଁ। ଜମାରୁ ବି ଟେଷ୍ଟ ନଥିଲା। ଏମାନଙ୍କୁ ହିଁ ତ ଭଲ ଲାଗିଲାନି, ମୁଁ ତ ଜାଣିନି, ମୁଁ ତ ଖାଏନି। ତ ଏମାନେ 2 ଜଣ ସେମିତି, ଆୟୁଷ୍ମାନ ତ ଜମାରୁ ବି ଖାଇଲାନି, ସେ ତାର ଅଧା ସେମିତି ଥୋଇ ଦେଇକି ଆସିଲା, ତାକୁ ଭଲ ଲାଗିଲାନି।
ଖାଇବ କି ଥୋଡ଼ା ସା? ଟିକେ ଟିକେ ଜଷ୍ଟ।
ତ ଏଇଠି ଦେଖନ୍ତୁ, ଏମିତି ସାରା କିଛି ଷ୍ଟ୍ରିଟ୍ ଫୁଡ଼୍ ସବୁ ଅଛି, ବର୍ଗର, ମୋମୋସ୍, ଚାଟ୍ ଏସବୁ ମିଳୁଛି। ତାପରେ ଏଇଠି ଆମେ, କାରଣ ମୋ ପୁଅ ବି ଖାଇନଥିଲା, ମୁଁ ବି କିଛି ଖାଇନଥିଲି, ତ ସେଥିପାଇଁ ଆମେ ଆସିଗଲୁ ଟିକେ ଝାଲମୁଢ଼ି ଖାଇବାକୁ। ତ ଏଇଠି ଟିକେ ଝାଲମୁଢ଼ି ଖାଇଦେଲୁ। ତାପରେ ଆମେ ଏଇନା ଘରକୁ ପଳେଇବୁ। ତାପରେ ଆମେ ଆଉ ଟିକେ ପଢ଼େଇବି, କାରଣ ମାନେ ବୁଲା ହେଇଯିବ ନା ପଢ଼ା ଜମାରୁ ବି ତାଙ୍କୁ ଜମା ବି ଛାଡ଼ୁନି।
ଲୁଣ ପକେଇବାକୁ ମନା କରୁଛୁ।
ପଢ଼ିବ ମାନେ ପଢ଼ିବ, ତ ଆଙ୍କୁ ପୁରା 9ଟା ଯାଏଁ, 9ଟା 9:30 ଯାଏଁ ପଢ଼ିବାକୁ ପଡ଼ିବ, ନହେଲେ ତ ବଦମାସ ହେଉଛନ୍ତି, ଆଉ କୁହନ୍ତୁନି। ତ ଘରକୁ ଆସିଯାଇଛୁ। ଘରକୁ ଆସିଲା ପରେ ଆମେ ଏଇଠି ରୋଷେଇ ପାଇଁ ପୁଣି ରେଡ଼ି ହେଇଯାଇଛୁ ରାତିର ଡିନର୍ ପାଇଁ।
ପଡ଼ିଲା ସୋରିଷ।
ତ ସାଇଡ଼୍ରେ ଆମେ ବାଦାମ ଭାଜିକି ରଖିଦେଇଛୁ ତାୱାରେ ଏମିତି ଟିକେ ଜଷ୍ଟ। ତାପରେ ଏଠି ଗୋଟେ ତେଲ ନେଇଯାଇଛୁ କଡ଼େଇରେ, ସେଠି ଟିକେ ପକେଇଦେଲୁ ସୋରିଷ। ସୋରିଷ ଟିକେ ଫୁଟିଗଲା ପରେ ଆମେ ଏଥିରେ ପକେଇଦେବା ଏବେ ଶୁଖିଲା ଲଙ୍କା। ତାପରେ ଆମେ ପକେଇଦେବା ଏଠି ପିଆଜ, ଆଉ ପିଆଜକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା।
କଣ କରିବୁ ତାକୁ? ମାନେ ସେ ଭାବିଥିଲେ ମୁଁ ଆହୁରି ଖାଇବି।
ତେଲଟା ବି ୱେଷ୍ଟ କଲା।
ହଁ।
ତ ପିଆଜ ଆମର ଭାଜି ହେଇଗଲା, ଏବେ ଆମେ ପକେଇଦେବା ହଳଦୀ ଗୁଣ୍ଡ। ତ ଆପଣ ଚାହିଁଲେ ପଛରେ ପକେଇ ପାରିବେ, ଆମେ ତେଲରେ ହିଁ ପକେଇଦେଉ, ଯାହାଦ୍ୱାରା କି ଗୋଟେ ସ୍ମେଲ୍ ଆସିଥାଏ, ତ ତା ସ୍ମେଲ୍ଟା ଆସିନଥାଏ। ଏଇଟା କାରଣ ଆମର ଏଇଟା ଅସଲି ବାଲା ଯେଉଁ ହଳଦୀ ଆମେ ନିଜେ ପେଶିଥାଉ, ତ ତାର ଟିକେ ଷ୍ଟ୍ରଙ୍ଗ ସ୍ମେଲ୍ ଥାଏ। ତ ତାପରେ ଏଠି ଆମେ ପକେଇ ଦେଇଛେ ଆଳୁ। ତ ଆଳୁକୁ ପକେଇ ଦେଇକି ସେମିତି ଭଲ ଭାବରେ ଟିକେ ଭାଜି ନେବା। ତ ଆଳୁଟା ଟିକେ ଭାଜି ହେଇଗଲା ପରେ ଆମେ ସେଠି ପକେଇ ଦେଇଛୁ ଜହ୍ନି। ତାପରେ ଜହ୍ନି ପକେଇକି ଆକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ପୁଣି ଜହ୍ନି ଆଳୁ ସବୁକୁ ଭାଜି ନେବା ଆମେ।
ସରିଲା ପଳା ଏତିକି ହୁଅ।
ତ ସେ ଭଜା ହେଉଥିବା ଭିତରେ ଆମେ ଗୋଟେ ରିଲ୍ ବନେଇଥିଲୁ, ଆପଣ ଆମ ଚ୍ୟାନେଲକୁ ଯାଇ ଦେଖିପାରିବେ, ସର୍ଟସରେ ସର୍ଟ ଭିଡ଼ିଓ ବନେଇଥିଲୁ, ତ ଦେଖିପାରିବେ, ଯାଇକି ଚେକ୍ କରିପାରିବେ। ତ ଦେଖନ୍ତୁ, ଆମର ଏଠି ଜହ୍ନି ଆଳୁ ଏମିତି ଭାଜି ହେଇଯାଇଛି, ସିଝି ଯାଇଛି, ଅଲମୋଷ୍ଟ ପୁରା ସିଝି ଯାଇଛି କହିଲେ ଚଳେ। ତ ଆମେ ଏଇଠି କ'ଣ କରୁଛେ, ବାଦାମ ଯେଉଁ ଭାଜିଥାଏ ତାକୁ ଆମେ ଗୋଟେ ଗୁଣ୍ଡ କରିକି ରଖିଛେ। ତ ଆମେ ସେଇ ବାଦାମ ଭଜାକୁ ଆକୁ ଦେଇକି ଜଷ୍ଟ ଟିକେ ଏପଟ ସେପଟ ଓଲଟ ପାଲଟ କରିଦେଇକି ତାପରେ ଆମେ ଓହ୍ଲେଇଦେବା। ଦେଖିବେ, ଏମିତି କରିବେ, ବହୁତ ହି ଟେଷ୍ଟି। ଆଉ ପୁଣି ବାଦାମ ଯେହେତୁ ପଡ଼ୁଛି, ତାର ମାନେ ଟେଷ୍ଟ ପୁରା ଦ୍ୱିଗୁଣା ପୁରା ବଢ଼େଇ ଦିଏ।
ଟିକେ ଗୋଳେଇଦେବି।
ତ ଏମିତି ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତାକୁ ଆମେ ଏଇନା ରୁଟି ସହିତ ଏନ୍ଜୟ କରିବୁ। ତ ତା ସହିତ ଆମର ଟିକେ ମନ ମାନିଗଲେ, ସେଥିପାଇଁ ଆମେ ଟିକେ ଅଣ୍ଡା ଭୁଜିଆ କରିନେଇଛୁ। ଏଇଠି ଦେଖନ୍ତୁ, ପିଆଜ ଫିଆଜ ପକେଇ ଦେଇଛୁ, ଶୁଖିଲା ଲଙ୍କା, ପିଆଜ ସବୁ ତେଲରେ ପକେଇ ଦେଇଛୁ। ତେବେ ସବୁ ଅଣ୍ଡାକୁ ଆମେ ମିକ୍ସ କରିଦେଇଛୁ ଲୁଣ ସହିତ, ତାକୁ ଆମେ ପକେଇ ନେବା ଏଇଠି। ଆଉ ଏଇଠି ମୋ ଭଉଣୀ ପକାଉଛି ହଳଦୀ, ମୁଁ କିନ୍ତୁ ଅଣ୍ଡାରେ ହିଁ ସବୁ ପକେଇଦିଏ। ଏଇଟା ମୋ ଭଉଣୀର ରେସିପି, ତ ସିଏ ଏଇଠି ତେଲରେ ପକାଉଛି ହଳଦୀ, କିନ୍ତୁ ମୁଁ ସବୁ ହଳଦୀ ଲୁଣ ସବୁ ଅଣ୍ଡାରେ ପକେଇଦିଏ, ଆଉ ଯାହା ବି ପକେଇବାର ସବୁ ପିଆଜ ଫିଆଜ ସବୁ ପକେଇଦିଏ, ତାପରେ ମିକ୍ସ କରିକି କଡ଼େଇରେ ତେଲ ପକେଇ। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ, କାରଣ ଆଜିର ମୋର ପୁରା ମର୍ଣ୍ଣିଂ ଟୁ ନାଇଟ୍ ପୁରା ମୁଁ ଆପଣଙ୍କୁ ଦେଖେଇଲି ମୋ ଲାଇଫ୍ଟା କେମିତି ଯାଉଛି। ତ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। Thank you for watching.